କୋରାପୁଟରେ ଡରାଉଛି ଡେଙ୍ଗୁ, ମଇଳା ଆବର୍ଜନା ସଫା କରିବାକୁ ଦାବି। କୋରାପୁଟ ପୌର ପରିଷଦ ଅନ୍ତର୍ଗତ ମିଶନ କମ୍ପାଉଣ୍ଡର ଡୁମୁରୀ ଲାଇନରେ ଡେଙ୍ଗୁ ରୋଗରେ ଅନେକ ଲୋକ ଆକ୍ରାନ୍ତ ହୋଇ ଘରେ ରହି ଚିକିତ୍ସିତ ହେଉଥିବା ଜଣାପଡିଛି। ଉକ୍ତ ଲାଇନରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ଜଣାପଡିଛି। କୋରାପୁଟ ମ୍ୟୁନସିପାଲଟି ଓ ସ୍ବାସ୍ଥ୍ୟ ବିଭାଗ ତରଫରୁ ଲୋକମାନଙ୍କୁ ସଚେତନତା କରାଯାଉଛି। କୋରାପୁଟ ଜିଲ୍ଲାରେ ୨୭ ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ କୋରାପୁଟ ସହରରେ ୧୦ ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ଏଡିପିଏଚଓ ଡାକ୍ତର ସୁଶାନ୍ତ କୁମାର ଦାସ କହିଛନ୍ତି। କୋରାପୁଟ ପ୍ରଶାସନ ତରଫରୁ ଉକ୍ତ ଲାଇନରେ ରହିଥିବା ଅନାବନା ଗଛ, ମଇଳା ଆବର୍ଜନା ସଫା କରିବା ସହ ପଡିଥିବା ବ୍ୟବହୃତ ଟାୟାର ଉଠାଇବାକୁ ଦାବି ହେଉଛି।
ଗଲା କିଛି ଦିନ ପୂର୍ବରୁ ଆମର ଏରିଆ ଆଜ୍ଞା ନିଶ୍ଚିତ ଭାବରେ ଡେଙ୍ଗୁର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଆଉ ଆମେ ତ ଆଜ୍ଞା ମ୍ୟୁନିସିପାଲିଟି ଥ୍ରୋରୁ ଆମର ବହୁତ କିଛି ଚାଲିଛି। ମଇଳା ଗାଡ଼ି ବି ଆସୁଛି ଆମର, ଆଉ ଆମର ବ୍ଲାକ୍ ଫିନାଇଲ୍ ବି ପଡ଼ୁଛି, ବ୍ଲିଚିଂ ବି ପଡ଼ୁଛି। ତଥାପି ଆମର ଏ ପ୍ରୋବ୍ଲେମଟା ଚାଲିଛି। ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଏହାକୁ ନିଶ୍ଚିତ ଭାବରେ ସଲ୍ଭ କରିବାକୁ ଚେଷ୍ଟା କରିବୁ ଆଜ୍ଞା। ସଚେତନର ବି ଅଭାବ ରହିଛି ନିଶ୍ଚିତ ଭାବରେ।
ମୋ ପିଇସି ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ, ଆଉ ଏ ସାହିରେ ମଧ୍ୟ କେତେ ଘରେ ଆକ୍ରାନ୍ତ ହୋଇଛନ୍ତି ଡେଙ୍ଗୁ ଜ୍ୱର ପାଇଁ। ଆଉ କ'ଣ ମେଡ଼ିକାଲର କେତେ ଜଣ ଷ୍ଟାଫ୍ ଆଇଥିଲେ କି ଏଇଗୁଡ଼ାକ ସଫା କର, ଏମିତି କର, ତ ଆମେ କଲୁ। କିନ୍ତୁ ହେଲେ ମଧ୍ୟ ଆଉ ହେଉଛି। ସେଇଟା ଆମର କର୍ତ୍ତବ୍ୟ କି ଆମେ ଯାହା ବି ମେଡ଼ିକାଲ ଥ୍ରୁରୁ ଆସିଛି, ଯାହା ସଫା କର, ଏଇଟା କର, ଆମେ କରିବା ଉଚିତ।
ମୋ ଘରେ ତିନି ଜଣଙ୍କୁ ଡେଙ୍ଗୁ ହେଇଥିଲା, ମାଆଙ୍କୁ, ବଡ଼ ଭଉଣୀକୁ, ଖୁଡ଼ିଙ୍କୁ। ଖୁଡ଼ିଙ୍କର ମା ଭଉଣୀ ତ ଭଲ ଅଛନ୍ତି, କିନ୍ତୁ ଖୁଡ଼ିଙ୍କର ଡେଙ୍ଗୁ ପରେ ପୁନର୍ବାର ତାଙ୍କର ମ୍ୟାଲେରିଆ ପଜିଟିଭ୍ ବାହାରିଲା। ଆଉ ବର୍ତ୍ତମାନ ସେ ବିଶାଖାପାଟଣାରେ ଭେଣ୍ଟିଲେଟରରେ ଅଛନ୍ତି, ବହୁତ ସିରିୟସ୍ କଣ୍ଡିସନରେ। ଆମ ଏରିଆ ସାର୍ ବହୁତ ଆବର୍ଜନାପୂର୍ଣ୍ଣ ହୋଇ ରହିଅଛି। ଆଉ ମୁଁ ବର୍ତ୍ତମାନ କାଉନସିଲରଙ୍କୁ ଧନ୍ୟବାଦ ଦେବି, ସେ ଚେଷ୍ଟା କରୁଛନ୍ତି ସଫା କରିବା ପାଇଁ। ପୁଣି ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି, ଯେତେ ସବୁ ଆମର ଚତୁଃପାର୍ଶ୍ୱରେ ଯେତେ ସବୁ ଆବର୍ଜନା ଅଛି ତାକୁ ସଫା କରିବା ପାଇଁ, ଗଛମାନେ କାଟିବା ପାଇଁ, ଅନାବନା ଗଛ ସବୁ କାଟିବା ପାଇଁ ମୁଁ ଅନୁରୋଧ କରିବି। ଆଉ ଲୋକମାନେ ମଧ୍ୟ ସଚେତନ ହେବା ପାଇଁ ଏବଂ ଡେଙ୍ଗୁ ସହିତ ଲଢ଼େଇ କରିବା ପାଇଁ ଜାଗ୍ରତ ହେବା ପାଇଁ, ନିଜେ ନିଜକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରନ୍ତୁ, ଏହା ମୁଁ ଅନୁରୋଧ କରିବି।
କୋରାପୁଟ ମ୍ୟୁନସିପାଲିଟି ତରଫରୁ ଗତ ଏକ ମାସ ତଳେ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିଥିଲୁ, ସ୍ୱଚ୍ଛ ସାଥୀ କାଉନସିଲରମାନଙ୍କୁ ନେଇକିନା। ଆଉ ଆମର ମେଡ଼ିକାଲ ଟିମ୍ ଗୋଟେ ଆସିଥିଲେ, ସେ ଆମମାନଙ୍କୁ ବତେଇଥିଲେ କ'ଣ କିଭଳି ଭାବରେ ଆମେ ତା ପ୍ରତି ସଚେତନ ହେବ। ସେଥିପ୍ରତି ପ୍ରତ୍ୟେକ ସ୍ୱଚ୍ଛ ସାଥୀମାନେ ସାହି ସାହିରେ ବୁଲି ବୁଲିକିନା ଡେଙ୍ଗୁ କେମିତି ବ୍ୟାପିବନି ତା ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି। ଆଉ ସଫେଇ କର୍ମକର୍ତ୍ତାମାନଙ୍କୁ ଆମେ ପ୍ରତ୍ୟେକ ୱାର୍ଡ଼ରେ ବ୍ଲିଚିଂ ପାଉଡ଼ର ଏବଂ ମଶା ତେଲ ପକାଉଛୁ। ଆଉ ବର୍ତ୍ତମାନ ଫଗ୍ର ମଧ୍ୟ ବ୍ୟବସ୍ଥା ଅଛି। ଯେହେତୁ ଅତ୍ୟଧିକ ବର୍ଷା ହେଉଛି, ତେଣୁକରି ଆମେ ଫଗ୍ଟା କରିପାରୁନୁ। ଏବେ ପାଗ ଶୁଖି ଆସିଲାଣି, ଆମେ ପ୍ରତ୍ୟେକ ୱାର୍ଡ଼ରେ ଫଗ୍ ମେସିନ୍ ବୁଲିବ। ଆଗାମୀ ଦିନରେ କିଭଳି ଭାବରେ ଲୋକ ସଚେତନ ହେବେ, କାଉନସିଲରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ଆଉ ପ୍ରତ୍ୟେକ ୱାର୍ଡ଼ରେ ସଫେଇ କାର୍ଯ୍ୟ ସୁରୁଖୁରୁ ଭାବରେ ଚାଲିଛି। ଆଗକୁ କିଭଳି ଭାବରେ ଲୋକ ସଚେତନ ହେବେ ଆଉ ସଫେଇ କାର୍ଯ୍ୟ କେଉଁଠି କେଉଁଠି କାଁ ଭାଁ ରହିଯାଇଥିବ, ତାକୁ ମଧ୍ୟ ଆମେ ଗୁରୁତ୍ୱପୂର୍ଣ୍ଣ ଦେଇକିନା ସଫେଇ କାର୍ଯ୍ୟ ଜାରି ରଖିବୁ।